ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଯନ୍ତ୍ରଣା ଜର୍ଜରିତ ଲୋକନାଥଙ୍କ କରୁଣ କାହାଣୀ, ସହାୟତା ପାଇଁ ନିବେଦନ। ନୂଆଣିଆ ଛାଳ ଛପର ଘର, ଚେୟାରରେ ଗାମୁଛା ଖଣ୍ଡେ ପିନ୍ଧି ବସିଛନ୍ତି ସେହି ଅସହାୟ ମଣିଷ ଜଣକ। ଏଣେ ଚୁଲି ଲଗାଇ ତାଙ୍କ ପତ୍ନୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଦି ମୁଠା ଚାଉଳ ଆଉ ଦୁଇଟା ଆଳୁରେ ପ୍ରସ୍ତୁତ ହେବ ଦ୍ୱିପହରର ବ୍ୟଞ୍ଜନ। ଏଣେ ଘର ପାଖରେ ପଡ଼ୋଶୀମାନେ ରୁଣ୍ଡ ହୋଇ କିଛି ଗୋଟିଏ କରିବା ପାଇଁ ଆଲୋଚନା ଚଳାଇଛନ୍ତି ପୁଅ ସହିତ। ସମସ୍ତଙ୍କ ମୁହଁରେ ଦୁଃଖ ଆଉ କୋହର ଚିତ୍ର। ଦର୍ଶକ ବନ୍ଧୁ, ଏହି କୋହଭରା ହୃଦୟର ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗୀ ପଞ୍ଚାୟତ କୁଆରପାଳ ଗାଁର। ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥ ନମ୍ବର 53 କଡ଼ରେ ଅବସ୍ଥିତ ଏହି ଗାଁର ଲୋକନାଥ ଷଡ଼ଙ୍ଗୀ, ଯିଏକି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ହେବ ରାଜପଥ କଡ଼ରେ ଛୋଟ ଜଳଖିଆ ଦୋକାନଟିଏ କରି ପରିବାର ଚଳାଇ ଆସୁଥିଲେ। ହେଲେ 5 ବର୍ଷ ତଳେ ଦୁଃଖ ଦୁର୍ଦ୍ଦଶାର କଳାବାଦଲ ଏମିତି ମାଡ଼ି ଆସିଲା ଯେ ଆଜୀବନ ଜିଇଁବା କଷ୍ଟସାଧ୍ୟ ହୋଇପଡ଼ିଛି। ପାଦରେ ସାମାନ୍ୟ ବଥଟିଏ ହେଲା ଯେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଏବଂ ପାଦ କଟା ହେବା ପରେ ବି ରୋଗ ପିଛା ଛାଡ଼ିଲାନି। ଗୋଟିଏ ପଟେ ସ୍ୱାମୀଙ୍କ ଏମିତି ଅବସ୍ଥା ଏବଂ ଅନ୍ୟପଟେ ପିଲାଙ୍କ ଭବିଷ୍ୟତ କଥା ଭାବି ଲୁହ ଗଡ଼ାଉଥିବା ବ୍ୟତୀତ ଅନ୍ୟ ଉପାୟ ବା କ'ଣ ଅଛି ପତ୍ନୀ ଜୟତୀଙ୍କ ପାଖରେ? ଘରର ଏଭଳି ଅବସ୍ଥା ଦେଖି ଲୋକନାଥଙ୍କ ଦୁଇ ପୁଅ କମ୍ ବୟସରୁ ବାହାର ରାଜ୍ୟରେ ଦାଦନ ଖଟିବା ପାଇଁ ଯାଇଥିଲେ। ବଡ଼ ପୁଅ ବାପାଙ୍କ ଚିକିତ୍ସା ପାଇଁ ଆସି ଘରେ ରହୁଛନ୍ତି। ସାନ ପୁଅ ଯାହା କିଛି ପଠାଏ, ତାହା ସମୁଦ୍ରକୁ ଶଙ୍ଖେ। ପଡ଼ୋଶୀ ଏବଂ ଗାଁ ଲୋକଙ୍କ ସହାୟତାରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବା ପରେ ବି ଆରୋଗ୍ୟ ହୋଇପାରିବା ସମ୍ଭବ ହେଉନଥିବା ବେଳେ ଚିକିତ୍ସା ପାଇଁ ଆହୁରି 3 ଲକ୍ଷ ଟଙ୍କା ଲାଗିବା କଥା ଡାକ୍ତରଙ୍କଠାରୁ ଶୁଣିବା ପରେ ଗ୍ରାମବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଏନେଇ କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଦେଖିବା। ଗ୍ରାମବାସୀମାନେ ଯନ୍ତ୍ରଣାରେ ଛଟପଟ ହେଉଥିବା ଲୋକନାଥଙ୍କ ଦୁଃଖ ଦେଖି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କୁ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ବିଶେଷ ଅବା ସ୍ୱେଚ୍ଛାସେବୀ ସଂଗଠନ ସହାୟତାର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି ତ ଆମ ସ୍କ୍ରିନ୍ରେ ପ୍ରଦର୍ଶିତ ଆକାଉଣ୍ଟ ଏବଂ ଫୋନ୍ ନମ୍ବରରେ ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ ଜ୍ୟୋତିର୍ମୟୀ ନାଥଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ପ୍ରମୋଦ କୁମାର ଦାସ ଆଉ କୁଆଁରପାଳ, ଲୋକନାଥ ଷଡ଼ଙ୍ଗୀଙ୍କର ପଡ଼ୋଶୀ। ଆଉ ସେ ନନା ତାଙ୍କର ଜଳଖିଆ ଦୋକାନଟି କରିଥିଲେ। ଆଉ ତାଙ୍କର ଗୋଡ଼ର ଅବସ୍ଥା ଏମିତି ହେଇକିରି ବର୍ତ୍ତମାନ ଜୋର ଫୁଲାଫୁଲି କରିଛି। ଅପରେସନ୍ ପାଇଁ ଟଙ୍କା ଦରକାର। ଡାକ୍ତର କହୁଛନ୍ତି 3 ଲକ୍ଷ 4 ଲକ୍ଷ ଟଙ୍କା ଦରକାର।
ଅମିଳା ଷଡ଼ଙ୍ଗୀ, ଆମ ଦିଅର। ଛୋଟ ଜଳଖିଆ ଦୋକାନଟି କରିଥିଲେ। ଗୋଡ଼ କଟା ହେଲା। ଗୋଡ଼ କଟା ସାରିଲା ପରେ 3-4 ଲକ୍ଷ ଟଙ୍କା ବନ୍ଧୁବାନ୍ଧବ ପଇସା ପତ୍ର ଦେଲେ, ସାହାଯ୍ୟ କଲେ। କରି ସାରିଲା ପରେ ଆଉ ପଇସା ପତ୍ର ନାହିଁ। ତାପରେ ଗୋଟେ ଆବୁ ହେଲା। ଆବୁ ହେଇସାରିଲା ପରେ ଯେଉଁ ବିନ୍ଧା ଛିଟିକା ହେଉଛି ଯେ କହିବାର ନାହିଁ, ଧୈର୍ଯ୍ୟ ଧରି ହେଉନି। ସେଇଠୁ ଛୋଟ ପୁଅ, ଘରେ ପାଣି ଗଳୁଛି। ସରକାର କିଛି ସାହାଯ୍ୟ କରୁନାହାନ୍ତି। ଚାଉଳ ଗଣ୍ଡାଏ ମିଳୁଛି, ଆଳୁ ଭାତ ସବୁଦିନ ଖାଉଛନ୍ତି। ଯେଉଁ ବିନ୍ଧା ଛିଟିକା ହେଉଛି, ଆମେ ଧୈର୍ଯ୍ୟ ଧରି ରହିପାରୁନୁ ସେଠି।
ମାନସ ରଞ୍ଜନ ଦାସ, ଗ୍ରାମ କୁମାରପାଳ। ଆଜ୍ଞା, ଲୋକନାଥ ଷଡ଼ଙ୍ଗୀ ତ ବହୁତ ଗରିବ ଲୋକ, ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଦୀର୍ଘ 3 ବର୍ଷ ପୂର୍ବରୁ ଗୋଡ଼ରେ ଏକ ଆବୁ ହେଇଥିଲା। ସେ ଗୋଡ଼ ଡକ୍ଟରଙ୍କ ପରାମର୍ଶ ନିଆଯାଇଥିଲା ଏବଂ ସେ ଗୋଡ଼ ଡକ୍ଟର କହିଲେ ଯେ କଟା ହେବ। ତେଣୁକରି ଯେହେତୁ ସେ ଗରିବ ଲୋକ, ତାଙ୍କ ପାଖରେ ପଇସା ନଥିଲା, ଗ୍ରାମବାସୀଙ୍କ ତରଫରୁ କିଛି ସାହାଯ୍ୟ, ବନ୍ଧୁବାନ୍ଧବ ତରଫରୁ କିଛି ସାହାଯ୍ୟ ନେଇ ସେ ଯାଇକିରି ସେ ଗୋଡ଼ କାଟିକିରି ଆସିଥିଲେ। ବର୍ତ୍ତମାନ ଦୀର୍ଘ 3 ବର୍ଷ ପରେ ସେ ଗୋଡ଼ରେ ପୁଣି ଏକ ଆବୁ ହେଇଛି ବଡ଼ ଆକାରରେ। ତେଣୁକରି ସେ ବର୍ତ୍ତମାନ ଆଚାର୍ଯ୍ୟ ହରିହର ହସ୍ପିଟାଲକୁ ଯାଇଥିଲେ। ତେଣୁକରି ଡକ୍ଟର ମାଂସ ପଠେଇଛନ୍ତି ବମ୍ବେ ଟେଷ୍ଟିଂ କରିବା ପାଇଁ। ତେଣୁକରି କ'ଣ କେତେ ଖର୍ଚ୍ଚ ହେବ, 2-3 ଲକ୍ଷ ଡକ୍ଟର କହୁଛନ୍ତି। ତାଙ୍କ ପାଖରେ ତ ସେମିତି ସମ୍ବଳ ନାହିଁ।